ଶୁଭ ସକାଳ। ଆଜି 27 ଅକ୍ଟୋବର ବୁଧବାର। ରାଜ୍ୟ ଏବଂ ଦେଶ ବିଦେଶର ପ୍ରମୁଖ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 10ଟି ପ୍ରମୁଖ ଖବର। ନମ୍ବର 1, 378 ଓଡ଼ିଶା ସିଭିଲ ସର୍ଭିସ ନିଯୁକ୍ତିକୁ ବୈଧ ଘୋଷଣା। 378 ଓଡ଼ିଶା ସିଭିଲ ସର୍ଭିସ ପଦବୀ ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି ଓଡ଼ିଶା ହାଇକୋର୍ଟ। ପୂର୍ବରୁ 2014 ମସିହାରେ ଏହି ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଆବେଦନକାରୀ। 2006 ମସିହାରେ 378 ପଦ ପାଇଁ ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସରକାର କ୍ୟାଡର ପରିବର୍ତ୍ତନ କରି ଗ୍ରେଡ୍ ଏରେ 378 ଜଣଙ୍କୁ ନିଯୁକ୍ତି ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଅସଫଳ ପ୍ରାର୍ଥୀମାନେ ସ୍ୟାଟ୍ରେ ଆଶ୍ରୟ ନେଇଥିଲେ ମଧ୍ୟ। ସ୍ୟାଟ୍ ସେହି ସବୁ ନିଯୁକ୍ତିକୁ 2014ରେ ଅବୈଧ ଘୋଷଣା କରିଥିଲେ ମଧ୍ୟ। ହେଲେ ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ବିରୋଧ କରି ରାଜ୍ୟ ସରକାର, ଓପିଏସ୍ସି ଓ କେତେକ ପ୍ରାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଚୂଡ଼ାନ୍ତ ରାୟରେ 378 ପଦବୀର ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି। ନମ୍ବର 2, ଫୋକସ୍ରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶିକ୍ଷଣ ଶିବିର। ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ତୁଲାଇବା ପାଇଁ ତୟାର ହେଉଛି ବିଜେଡି ଦଳ। ପଞ୍ଚାୟତ ସ୍ତରରେ କେମିତି କାର୍ଯ୍ୟ କରିବାକୁ ହେବ, କେମିତି ସବୁ ଲୋକଙ୍କୁ ଏକଜୁଟ କରିବାକୁ ହେବ, ସେନେଇ ଦିଆଯାଉଛି ପ୍ରଶିକ୍ଷଣ। ଲୋକଙ୍କ ପାଖରେ ସେମାନଙ୍କର ହକ୍ର ଯୋଜନା ପହଞ୍ଚାଇବା ପାଇଁ ଦିଆଯିବ ଟ୍ରେନିଂ। ପ୍ରତି ପଞ୍ଚାୟତ ସ୍ତରରେ ବିଜେଡି କରୁଛି ପ୍ରଶିକ୍ଷଣ ଶିବିର। ପୁରୀରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ତୁଲାଇବା ପାଇଁ ଛାତ୍ର ଓ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ଦିଆଯାଉଛି ଟ୍ରେନିଂ। ଯୁବ ଏବଂ ଆଜି ଛାତ୍ର ବିଜେଡି ସଂଗଠନର ହେବ ପ୍ରଶିକ୍ଷଣ ଶିବିର। ପୁରୀରେ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକ ସ୍ତରୀୟ ବିଜେଡି ଯୁବ ଓ ଛାତ୍ର ନେତାଙ୍କୁ ଦିଆଯିବ ଟ୍ରେନିଂ। ନମ୍ବର 3, ଭୁବନେଶ୍ୱର ମନୀଷ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ଭୁବନେଶ୍ୱର ମନୀଷ ଦାସ ହତ୍ୟା ମାମଲା, ଅଭିଯୁକ୍ତଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ତିନି ଅଧିକାରୀଙ୍କ ମିଛ ଧରିବାକୁ କୋର୍ଟରେ ଆବେଦନ କଲା ପୋଲିସ। ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶର ହେବ ଲାଇ ଡିଟେକ୍ସନ ଟେଷ୍ଟ। ରିମାଣ୍ଡ ସମୟରେ ପଚରା ହୋଇଥିବା ପ୍ରଶ୍ନକୁ ନେଇ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। କୋର୍ଟରୁ ଅନୁମତି ମିଳିଲେ କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ମନୀଷ ଓ ତାଙ୍କ ସାଙ୍ଗମାନେ ଘଟଣା ଦିନ ରାତିରେ ହୋଟେଲରେ ମଉଜ କରିବା ପରେ 35,000 ଟଙ୍କାର ବିଲ୍କୁ ନେଇ ବଚସା ହୋଇଥିଲା। ପରେ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ଫିଙ୍ଗି ଦେଇଥିଲେ ସାଙ୍ଗମାନେ। ମାମଲାରେ ତିନି ଜଣଙ୍କୁ ସତ ଉଗାରିବାକୁ ପୋଲିସର କରିବ ଲାଇ ଡିଟେକ୍ସନ ଟେଷ୍ଟ। ନମ୍ବର 4, କେବଳ ଅଫଲାଇନ୍ ମୋଡରେ ହେବ ସିବିଏସ୍ଇ ପରୀକ୍ଷା। Central Board of Secondary Education CBSE ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ପାଇଁ ଡାଟା ସିଟ୍ ଜାରି କରାଯାଇଛି। ତେବେ ଏଥିସହିତ ସିବିଆଇ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି ମଧ୍ୟ। ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ଦଶମ ଶ୍ରେଣୀର ଟର୍ମ 1 ପରୀକ୍ଷା ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବ। ଅପରପକ୍ଷେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହେବ। ତେବେ ଏହି ପରୀକ୍ଷା ଅଫଲାଇନ୍ ମୋଡରେ କରାଯିବ ବୋଲି କୁହାଯାଇଛି ମଧ୍ୟ। ତେବେ ସିବିଏସ୍ଇର ଏହି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ହେବା ସହ ସୋସିଆଲ ମିଡ଼ିଆରେ ଏହାର ବିରୋଧ କରୁଛନ୍ତି। ନମ୍ବର 5, ନଭେମ୍ବର 29ରୁ ସଂସଦର ଶୀତକାଳୀନ ଅଧିବେଶନ। ନଭେମ୍ବର 29 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ନଭେମ୍ବର 29ରୁ ଆରମ୍ଭ ହୋଇ ଅଧିବେଶନ ଡିସେମ୍ବର 23 ଯାଏଁ ଚାଲିବ ମଧ୍ୟ। ତେବେ ଆଗାମୀ ବର୍ଷର ଆରମ୍ଭରେ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏପରି ପରିସ୍ଥିତିରେ ଏହି ଅଧିବେଶନରେ ମୋଦି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିପାରନ୍ତି ମଧ୍ୟ। ଅଧିବେଶନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ମଧ୍ୟ। ଆଗକୁ ଏହା ଜଣାପଡ଼ିବ ପ୍ରସ୍ତୁତି ବିଷୟରେ। ନମ୍ବର 6, ପୁଣି ଚର୍ଚ୍ଚାରେ ସୌମ୍ୟ ପଟ୍ଟନାୟକଙ୍କ ବାଣୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା, ଦୁର୍ନୀତି ବିରୋଧ ଶୂନ୍ୟ ସହନଶୀଳତା ନୀତି କ୍ରମେ ସଂକୁଚିତ ହେଉଛି କି? ସରକାର ଏବଂ ବ୍ୟବସ୍ଥା ବିରୁଦ୍ଧରେ ଭିନ୍ନ ସ୍ୱର ଉଠାଇ ନିଜ ସମ୍ପାଦକୀୟ ପୃଷ୍ଠା ଆମ ଘରର ହାଲଚାଲରେ ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଭିନ୍ନ ମତ ରଖିଛନ୍ତି। ରାଜନୈତିକ ବିକଳ୍ପର ଅଭାବ ଯୋଗୁଁ ସହଜ ସଫଳତା ମିଳୁଛି, ଆଉ ତାହାର କାରଣ ସ୍ୱରୂପ ଅହଙ୍କାରର ରୂପ ନେଉଛି ମଧ୍ୟ। ସେହି ଅହଙ୍କାରୀ ନବୀନଙ୍କ ସ୍ୱଚ୍ଛତା ଓ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତିକୁ ସଂକୁଚିତ କରୁଛି କି ବୋଲି ନିଜ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ସୌମ୍ୟରଞ୍ଜନ ଲେଖିଛନ୍ତି।
ସୌମ୍ୟ ରଞ୍ଜନ ଆହୁରି ଲେଖିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକତା ହେଉଥିବାରୁ ସମସ୍ତେ ଅର୍ଥ ଯୋଗାଡ଼ରେ ବ୍ୟସ୍ତ ରହୁଛନ୍ତି। ନମ୍ବର 7, 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଖୁବଶୀଘ୍ର ଖୋଲିବ। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି। ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକତା କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହିସବୁ ପୋଲିସ ଷ୍ଟେସନରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବ। ଏହି ସବୁ ଥାନାରେ ସ୍ୱତନ୍ତ୍ର ଲୋଗୋ ଓ ଫଳକ ରହିବା ସହିତ ପିଲାଙ୍କ ପାଇଁ ଛୋଟ ପୁସ୍ତକାଗାର ମଧ୍ୟ କରାଯିବ। ନମ୍ବର 8, ଶ୍ୱଶୁର ଜ୍ୱାଇଁ ରଚିଲେ ନୂଆ ଇତିହାସ ଦେଶରେ। 46 ବର୍ଷ ଧରି ଫିଲ୍ମ ଦୁନିଆରେ ସକ୍ରିୟ ଥିବା ଦେଶର ଅନ୍ୟତମ ଲୋକପ୍ରିୟ ଅଭିନେତା ରଜନୀକାନ୍ତଙ୍କୁ ସୋମବାର ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ତାଙ୍କୁ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଏହି ଉତ୍ସବ ତାଙ୍କ ପାଇଁ ଆଣିଥିଲା ଡବଲ ଖୁସି। କାରଣ ଏହି ଉତ୍ସବରେ ତାଙ୍କ ଜ୍ୱାଇଁ ତଥା ଅଭିନେତା ଓ ଫିଲ୍ମ ନିର୍ଦ୍ଦେଶକ ଧନୁଷ ମଧ୍ୟ ପୁରସ୍କୃତ ହୋଇଥିଲେ। ସେ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କରିଥିଲେ ମଧ୍ୟ। ଏଣୁ ଶ୍ୱଶୁର ଜ୍ୱାଇଁ ଏକ ଇତିହାସ ରଚିଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ ବୋଲି କୁହାଯାଉଛି। ନମ୍ବର 9, ସୁଶାନ୍ତ ସିଂ ରାଜପୁତଙ୍କୁ ପୁରସ୍କାର ସମର୍ପିତ। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଭାବେ ସୁଶାନ୍ତଙ୍କ ଅଭିନୀତ ଫିଲ୍ମ ଛିଛୋରେ ପାଇଛି ଜାତୀୟ ଫିଲ୍ମ ପୁରସ୍କାର। ଏହି ପୁରସ୍କାର ଗ୍ରହଣ କରିଛନ୍ତି ଫିଲ୍ମ ନିର୍ମାତା ସାଜିଦ ନାଦିଆୱାଲା। ଏବେ ଏହି ପୁରସ୍କାରକୁ ସାଜିଦ ସୁଶାନ୍ତଙ୍କୁ ସମର୍ପିତ କରିଛନ୍ତି। ତାଙ୍କର ଏହି କାମ ପାଇଁ ତାଙ୍କୁ ସୁଶାନ୍ତଙ୍କ ଫ୍ୟାନ୍ମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି ମଧ୍ୟ। 2019ର ସବୁଠାରୁ ହିଟ୍ ଏବଂ ମନପସନ୍ଦ ଫିଲ୍ମ ଥିଲା ଛିଛୋରେ। 65ତମ ଫିଲ୍ମ ଫେୟାର ଆୱାର୍ଡ଼ରେ ପାଞ୍ଚଟି କ୍ୟାଟେଗୋରୀରେ ନୋମିନେଟ୍ ହୋଇଥିଲା ଏହି ଫିଲ୍ମ। ଏଥିରେ ଶ୍ରେଷ୍ଠ ଫିଲ୍ମ, ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ, ସର୍ବଶ୍ରେଷ୍ଠ କାହାଣୀ ଓ ବେଷ୍ଟ ଡାଇଲଗ୍ ଏବଂ ବେଷ୍ଟ ଏଡିଟିଂ ସାମିଲ ମଧ୍ୟ ଥିଲା। ନମ୍ବର 10, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଗିଥିବା ଆଘାତ ଗୁରୁତର ନୁହେଁ। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଲାଗିଥିବା ଆଘାତ ଗୁରୁତର ନୁହେଁ। ତେଣୁ ସେ ଅକ୍ଟୋବର 31ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। ଗତ କିଛି ମାସ ହେବ ବୋଲିଂ କରିପାରୁନଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବ୍ୟାଟ୍ସମ୍ୟାନ୍ ଭାବେ ଖେଳୁଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ 8 ବଲ୍ରୁ 11 ରନ୍ ସଂଗ୍ରହ କରିଥିଲେ। ସେ ଦ୍ରୁତ ବୋଲରଙ୍କ ସାମ୍ନାରେ ଅସହଜ ନଜର ଆସୁଥିଲେ ମଧ୍ୟ। ଏହି ସମୟରେ ଏକ ସର୍ଟ ପିଚ୍ ବଲ୍ ତାଙ୍କ କାନ୍ଧରେ ବାଜିଥିଲା। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଗୋପନୀୟତା ସର୍ତ୍ତରେ କହିଛନ୍ତି ଯେ ହାର୍ଦ୍ଦିକଙ୍କ ସ୍କାନ ରିପୋର୍ଟ ଆସିଯାଇଛି ଏବଂ ଆଘାତ ସେତେଟା ଗୁରୁତର ନୁହେଁ। ଏହା ବ୍ୟତୀତ ଦୁଇ ମ୍ୟାଚ୍ ମଧ୍ୟରେ 6 ଦିନର ବ୍ୟବଧାନ ରହିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା 31 ତାରିଖ ମ୍ୟାଚ୍ରେ ଖେଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କୁ ଆମ ଖବର ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓବିଏନ୍ ଖବର, ସକାଳେ ସବୁଠୁ ଆଗୁଆ ଖବର, କେବଳ ଓବିଏନ୍ ଖବର ସହିତ।